ବର୍ଷାରେ ବେହାଲ ଉତ୍ତର ଭାରତ। ହିମାଚଳ ପ୍ରଦେଶରେ ବର୍ଷା ଆଣିଛି ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ବେୟସ ନଦୀର ପାନ୍ଧୋ ଡ୍ୟାମ୍ର ସମସ୍ତ ଗେଟ୍ ଖୋଲାଯିବା ପରେ ପ୍ରବଳ ବେଗରେ ପାଣି ମାଡ଼ି ଆସିଛି। ଫଳରେ ନିକଟବର୍ତ୍ତୀ ଅଞ୍ଚଳ ଘରେ ପାଣି ପଶିବା ସହିତ କାରକୁ ଭସାଇ ନେଇଛି। ସେପଟେ ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି ବର୍ଷାର ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ପୁଷ୍ଣା ନଦୀରେ ଅଚାନକ ବନ୍ୟା ଆସିବାରୁ ଭାସି ଯାଇଛନ୍ତି ସ୍ଥଳସେନାର ଦୁଇ ଯବାନ। ସେମାନଙ୍କୁ ଉଦ୍ଧାର ପାଇଁ ଲାଗି ପଡ଼ିଛନ୍ତି ସେନା, ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ଯବାନଙ୍କ ପତ୍ତା ମିଳିନାହିଁ। ସେଭଳି ଦିଲ୍ଲୀ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ଆଣ୍ଟୁଏ ତ ଆଉ କେଉଁଠି ଅଣ୍ଟାଏ ଲେଖାଏ ପାଣି। ମାର୍କେଟ ଏବଂ ଘରେ ମଧ୍ୟ ବର୍ଷା ପାଣି ପଶିଛି। ଆଗାମୀ 2 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଫଳରେ ଆଗକୁ ସ୍ଥିତି ଅଧିକ ଉଦ୍ବେଗଜନକ ହୋଇପାରେ।
बहुत बुरा हाल है, पूरा शहर डूबा पड़ा है। इधर रास्ते में पूरी गाड़ी जाम है, पूरे रास्ते में गाड़ी जाम पड़ी हुई है। कैसे कैसे बच बच के तो हम निकल के आए हैं वहाँ से। पूरा वाटर का वहाँ तो नरसिंहपुर से लेके और हीरो होंडा चौक पे तो पूरा बुरा हालत है ना, तो अंडरपास पूरा भरा हुआ है, इधर का पूरा रास्ता जाम है।
बहुत बुरा हालात है जी। मैं गुड़गांव कापसहेड़ा बॉर्डर सवारी लेके गया और वहाँ पे मेरा ऑटो पूरा डूब गया। 2-3 ऑटो और बहुत डूबे पड़े जी। बहुत बुरी हालत हुई पड़ी गुड़गांव में।
जो बारिश हुई शुक्रवार रात से शनिवार कल रात तक और कल शनिवार को 12 घंटे के अंदर जितनी मानसून की बारिश होती है, मात्र 15% ही कल वो बारिश हो गई है और पिछले 20 सालों का रिकॉर्ड टूटा है। एक्शन प्लान हमारा यही है, जितनी भी तमाम एजेंसियां हैं, पीडब्ल्यूडी है, एमसीडी है, दिल्ली जल बोर्ड है, दिल्ली सरकार की है, रेलवेज है और इरिगेशन एंड फ्लड है, जितनी भी एजेंसीज है, हम सबको कोऑर्डिनेशन में और मिलजुल कर ही काम करना होगा, तभी हम दिल्ली की जनता को इस जलभराव की समस्या से मुक्त करा सकें।
पंजाब और हरियाणा में मानसून पूरी तरह से एक्टिव है, लेकिन मानसून के अलावा एक और इफेक्ट है वेस्टर्न डिस्टर्बेंस, जिसके चलते कल से जो बारिश जो हो रही है, लगातार बारिश हो रही है, मतलब कि धुआंधार बारिश हो रही है। अभी तक जैसे आप रिकॉर्ड की बात बोल रहे हैं कि कल 8:30 बजे सवेरे से आज 8:30 बजे तक हम लोगों ने चंडीगढ़ में 302.2 mm ये रिकॉर्ड कर लिया है, बारिश रिकॉर्ड किया है, जो कि यहाँ के लिए एक रिकॉर्ड है। ये ऑब्जर्वेटरी जो है 2009 से एक्टिव है, लेकिन आज तक एक दिन में इतना रेनफॉल कभी भी रिकॉर्ड नहीं किया गया था। इसके अलावा ये एक्सट्रीमली हेवी रेनफॉल की श्रेणी में आता है।
ଅଧିକ ଆଲୋଚନା କରିବା ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଆଶିଷ ମିତ୍ରା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ମିତ୍ରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଉତ୍ତର ଭାରତ ଏକଦମ ଉବୁଟୁବୁ, ପ୍ରବଳ ବର୍ଷା, ବନ୍ୟା ସ୍ଥିତି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଥା ହେଉଛି, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ କେତେ ଦିନ ପର୍ଯ୍ୟନ୍ତ ସେଠି ପ୍ରବଳ ବର୍ଷିବ ଉତ୍ତର ଭାରତରେ? ଏବେ ଯଦି ଏଭଳି ସ୍ଥିତି, ଯଦି ଆଗକୁ 2 ଦିନ ପ୍ରବଳ ବର୍ଷା ହେଉଛି ଯାହା ଅନୁମାନ କରାଯାଉଛି, ତାହେଲେ ସ୍ଥିତି ତ ଆହୁରି ଅସମ୍ଭାଳ ହୋଇପଡ଼ିବ ଉତ୍ତର ଭାରତ।
ହଁ, ବର୍ତ୍ତମାନ ମନସୁନ ବହୁତ ଆକ୍ଟିଭ ଅଛି। ଆଉ ଆକ୍ଚୁଆଲି 4-5 ତାରିଖରୁ ତାପରେ ବିଗତ 3 ଦିନ ଧରି ଉତ୍ତର ଭାରତରେ ବହୁତ ବର୍ଷା ହଉଛି, ଯେହେତୁ ମନସୁନ ବହୁତ ଆକ୍ଟିଭ ଅଛି। ଆଉ ମନସୁନ ସର୍କୁଲେସନ ବର୍ତ୍ତମାନ ସରଫେସରୁ 5 କିଲୋମିଟର ଯାଏ ବହୁତ ଆକ୍ଟିଭ ଅଛି। ଆଉ ଫୋରକାଷ୍ଟ ବି ଦେଖାଯାଉଛି, ପର୍ଟିକୁଲାରଲି ନର୍ଥ ଇଣ୍ଡିଆରେ ଆକ୍ଟିଭ ରହିବ ବର୍ତ୍ତମାନ, ଆଉ ବର୍ଷା ଲାଗି ରହିବ ପ୍ରାୟ 11-12 ତାରିଖ ପର୍ଯ୍ୟନ୍ତ। ଆଉ ତାପରେ ଗ୍ରାଜୁଆଲି ଏଟା ଇଷ୍ଟ ଆଡକୁ ମୁଭ୍ କରୁଛି, ମାନେ ଆପଣଙ୍କର ଉତ୍ତରପ୍ରଦେଶ, ଇଷ୍ଟ ଉତ୍ତରପ୍ରଦେଶ, କିନ୍ତୁ ମାଉଣ୍ଟେନ ଏରିଆ ଯୋଉଟା ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ, ସେ ଏରିଆରେ ବହୁତ ରେନଫଲ ରହିବ। ଆଉ ୱେଷ୍ଟ ୟୁପି ଯୋଉଟା କି ଦିଲ୍ଲୀ ଏନସିଆର ରେ ରେନ୍ ଲାଗି ରହିବ, ସେଟା କମୁନି ବର୍ତ୍ତମାନ, କାହିଁକିନା ମନସୁନ ବହୁତ ଆକ୍ଟିଭ ହଉଛି। ତାପରେ ଓଡିଶା ଆଡକୁ 17-18 ଆଡକୁ ଆରମ୍ଭ ହଉଛି, ଗୋଟେ ଲଘୁଚାପ ତିଆରି ହଉଛି।
ସେଠି ଉତ୍ତର ଭାରତରେ ମନସୁନ ମୌସୁମୀ ଏତେ ମାତ୍ରାରେ ସକ୍ରିୟତା ହେବାର କାରଣ କ'ଣ ଡକ୍ଟର ମିତ୍ରା?
ଆପଣ ଦେଖିବେ ଜୁନରେ ପୁରା ଡ୍ରାଏ ଥିଲା, ତାପରେ ଜୁନ ଶେଷ ବେଳକୁ ଆକ୍ଟିଭ ହେଲା। ତେଣୁ ମନସୁନର ଆକ୍ଟିଭ ବ୍ରେକ୍ ଫେଜ୍ ଏମିତି ସବୁ ଚାଲେ, ଗୋଟେ ଫେଜ୍ 7 ଦିନ ଆସେ, ତାପରେ ବ୍ରେକ୍ ହେଇଯାଏ। ତ ବର୍ତ୍ତମାନ ବହୁତ ଆକ୍ଟିଭ ଫେଜ୍ ଅଛି। ଆଉ ଆମେ ସେ ଦେଖୁଥିଲୁ ଯେ ଯୋଉ ୱିଣ୍ଡ ଆରବିଆନ ସି ରୁ, ଯୋଉ ଲୋ ଲେଭେଲ ଜେଟ୍ କୁ 1.5 କିଲୋମିଟର ଆରବିଆନ ସି ରୁ ଷ୍ଟ୍ରଙ୍ଗ ୱିଣ୍ଡ ଆସୁଛି। ଆଉ ଇଆଡେ ନର୍ଥ ଇଣ୍ଡିଆରେ ବି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 5 କିଲୋମିଟର ଦେଖାଯାଉଛି। ଦିଟାକୁ ମିଶିକି ଯୋଉ ପରିସ୍ଥିତି ହେଇଛି ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସେମିତି ହଉଛି। କିନ୍ତୁ ଗ୍ରାଜୁଆଲି ସେଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଟା 3 ଦିନରେ କମି ଯାଉଛି।
ଯାହାଦ୍ୱାରା ରେନଫଲଟା ନର୍ଥ ଇଣ୍ଡିଆରେ ପର୍ଟିକୁଲାରଲି ଯୋଉ ହିମାଚଳ ପ୍ରଦେଶ, ଦିଲ୍ଲୀ ଏନସିଆରରେ ରହିବ ଆହୁରି 2 ଦିନ ଖଣ୍ଡେ, ତାପରେ ଏଟା ଇଷ୍ଟ ଆଡକୁ ମୁଭ୍ କରିଯାଉଛି। ତ ଆହୁରି 3 ଦିନ ଏମିତି ରେନଫଲ ଦେଖାଯାଉଛି। ଆଉ ତାପରେ ମନସୁନ ଯୋଉ ଟ୍ରଫ ଯୋଉଟା ମୁଁ କହିଲି ନର୍ଥ ଇଣ୍ଡିଆରେ, ସେଟା ଇଷ୍ଟ ଆଡକୁ ମୁଭ୍ କରିକି ପ୍ରାୟ 17-18 ତାରିଖ ବେଳକୁ ଇଷ୍ଟ ଆଡକୁ ମୁଭ୍ କରିଯାଉଛି। ତେଣୁ ଆକ୍ଟିଭ ରହିବ, କିନ୍ତୁ ପଞ୍ଜାବ, ଜାମ୍ମୁ କାଶ୍ମୀର ଆଉ ହିମାଚଳରେ ଯୋଉଟା ହେଇଥିଲା ସେଟା ଆସ୍ତେ ଆସ୍ତେ କମିବ, କିନ୍ତୁ ୟୁପିରେ ବର୍ତ୍ତମାନ ବଢିବ। ଆଉ ତ ମନସୁନ ମେନଲି ତ ସର୍କୁଲେସନ ବହୁତ ମଏଶ୍ଚର ଆଣୁଛି ଆରବିଆନ ସିରୁ, ତାପରେ ସେଟା ବେ ଅଫ ବେଙ୍ଗଲକୁ ଆସି ଆପଣଙ୍କର ବେ ଅଫ ବେଙ୍ଗଲର ମଏଶ୍ଚର ଗୁଡା ବି ଯାଇ ପହଞ୍ଚୁଛି ହିମାଚଳ ପ୍ରଦେଶ, ଦିଲ୍ଲୀ, ପଞ୍ଜାବ ପର୍ଯ୍ୟନ୍ତ ପହଞ୍ଚି ଯାଉଛି।
ତ 3 ଦିନ ଭିତରେ କୋଉ କୋଉ ଜାଗାରେ ଅଧିକ ବର୍ଷା ହେବ? ଉତ୍ତରାଖଣ୍ଡ, ହିମାଚଳ?
ଆସନ୍ତା 3 ଦିନ ଆମେ ଯୋଉ ଦେଖୁଛୁ, ଏଇ ଯୋଉ ସର୍କୁଲେସନ ମୁଁ କହିଲି, ସେଇ ଅନୁସାରେ ଆଜି ଆଉ କାଲି ଭିତରେ ତ ଲାଗି ରହିଛି ପଞ୍ଜାବ, ଜାମ୍ମୁ କାଶ୍ମୀର ଆଉ ଦିଲ୍ଲୀ ଏନସିଆର। ତା ପରଦିନ ବି ସେଇ ଏରିଆ ଗୁଡା ଚାଲିଛି, ହିମାଚଳ ପ୍ରଦେଶ, ପଞ୍ଜାବ, ଦିଲ୍ଲୀ ଏନସିଆର, ରାଜସ୍ଥାନର ବହୁତ ଏରିଆ। ଇଭେନ 11-12 ତାରିଖ ବେଳକୁ ବି ସେଇ ଏରିଆରେ କଣ୍ଟିନ୍ୟୁ କରୁଛି। ତେଣୁ ଆସନ୍ତା 3 ଦିନ 4 ଦିନ ଯାଏ ସେ ଏରିଆ ପୁରା କଣ୍ଟିନ୍ୟୁ କରିବ ବର୍ତ୍ତମାନ ଏଇ ରେଟରେ ରେନଫଲ। ଆଉ ତାପରେ ପାହାଡ ହିମାଲୟାନ ଏରିଆରେ ସେଗୁଡା ରହିବ ଆଉ ୟୁପି କୁ ପୁରା କଭର କରିବ ତାପରେ ହେଭି ରେନଫଲ। ତ ହୋଲ ନର୍ଥ ଇଣ୍ଡିଆ ବର୍ତ୍ତମାନ ଆକ୍ଟିଭ ଅଛି, କିନ୍ତୁ ପଞ୍ଜାବର ରେନଫଲ କମିଯିବ, ହିମାଚଳର କମିଯିବ ପ୍ରାୟ 14-15 ତାରିଖ ବେଳକୁ।
ଆଚ୍ଛା, ଏ 3 ଦିନ ମଧ୍ୟରେ ବର୍ଷାର ମାତ୍ରା କେମିତି ରହିବ ଡକ୍ଟର ମିତ୍ରା? ଏବଂ 3 ଦିନ ପରେ ଯଦିଓ ସ୍ଥିତି ଟିକେ ସ୍ୱାଭାବିକ ଅବସ୍ଥାକୁ ଆସିବାକୁ ନେଇକି ଆକଳନ ହେଉଛି, ତାପରେ ବର୍ଷା ପୁରା କମିଯିବ ନା ବର୍ଷାର ମାତ୍ରା କମିଯିବ?
ନାଇଁ, ବର୍ଷାର ମାତ୍ରା ଏମିତି ଚାଲିବ ଯେମିତି ଆଜି ଦେଖିବାକୁ ମିଳିଛି 10 ସେଣ୍ଟିମିଟର ପର ଡେ, 8 ସେଣ୍ଟିମିଟର ପର ଡେ। ତେଣୁ ହୋଲ ଆସନ୍ତା 3 ଦିନ ପାଇଁ ପଞ୍ଜାବ, ହିମାଚଳ, ଜାମ୍ମୁ କାଶ୍ମୀରରେ ସେଇ ପରିମାଣର ବର୍ଷା ଚାଲି ରହିବ। ଆଉ ଗ୍ରାଜୁଆଲି ଯୋଉ ଇଷ୍ଟକୁ ମୁଭ୍ କରୁଛି ଦିଲ୍ଲୀ ଏନସିଆର, ୱେଷ୍ଟ ୟୁପି, ସେଟା ବି ବର୍ଷାର ପରିମାଣ ସେମିତି ରହିବ, କାରଣ ମନସୁନ ଯୋଉ ସର୍କୁଲେସନ ଦେଖାଯାଉଛି ସେଟା ୱିକ୍ ହଉନି, ପୁରା ଆକ୍ଟିଭ ହେଇକି ରହୁଛି ବର୍ତ୍ତମାନ ଆସନ୍ତା 10 ଦିନ ପର୍ଯ୍ୟନ୍ତ। ଖାଲି ତାର ରେନଫଲ ଜୋନ୍ ଟା ଗ୍ରାଜୁଆଲି ଟିକେ ଇଷ୍ଟ ଆଡକୁ ମୁଭ୍ କରୁଛି 3-4 ଦିନ ପରେ।
ଆଚ୍ଛା, ଇଷ୍ଟ ଆଡ଼କୁ ଯେତେବେଳେ ମୁଭ୍ କରିବ ସେତେବେଳେ ଉତ୍ତର ଭାରତର ଯୋଉ ସ୍ଥିତି, ପୂର୍ବ ଭାରତରେ ସେଇ ସ୍ଥିତି ଆମେ ଦେଖିବାକୁ ପାଇବା କି?
ହଁ, ପୂର୍ବ ଭାରତରେ ମୁଁ ଯୋଉଟା କହିଲି, ଯେମିତି ୟୁପି, ଇଷ୍ଟ ୟୁପି ହେଇକି ତାପରେ ଆମର ଝାରଖଣ୍ଡ, ଓଡିଶାରେ ବି ରେନଫଲ ଟା ଗ୍ରାଜୁଆଲି ଆରମ୍ଭ ହେଇଯିବ ପ୍ରାୟ ନର୍ଥ ଓଡିଶାରେ ଆରମ୍ଭ ହେଇଯିବ 13-14 ତାରିଖ ବେଳକୁ। ତାପରେ ଆମର କୋଷ୍ଟାଲ ଓଡିଶା, ନର୍ଥ ଓଡିଶା ଏଗୁଡା 17 ବେଳକୁ ପୁଣି ଆକ୍ଟିଭ ହେଇଯିବ। ତ ବଙ୍ଗୋପସାଗର ଆଉ ଥରେ ଯୋଉ ଫ୍ରେଶ ଲଘୁଚାପ ତିଆରି ହଉଛି ଯୋଉଟା 16 ତାରିଖ ବେଳକୁ, ତ ହୋଲ ମନସୁନ ଟ୍ରଫ ଟା ଆକ୍ଟିଭ ରହିବ। ଆଉ ଇଷ୍ଟର୍ନ ପାର୍ଟ ଆମର ଓଡିଶା, ବେଙ୍ଗଲ, ଝାରଖଣ୍ଡ, ବିହାର ଏଗୁଡା ବି ଆକ୍ଟିଭ ହେଇଯିବ ପ୍ରାୟ 15-16 ତାରିଖ। ତେଣୁ ଓଭରଅଲ ମନସୁନ ଆକ୍ଟିଭ ରହୁଛି, କିନ୍ତୁ ରେନଫଲ ଟା ସିଫ୍ଟ ହଉଛି ଗ୍ରାଜୁଆଲି ଆମର ଇଷ୍ଟ ଆଡକୁ, କିନ୍ତୁ ମାଉଣ୍ଟେନ ରିଜନରେ କଣ୍ଟିନ୍ୟୁ କରିବ ରେନଫଲ।
ଅର୍ଥାତ୍ ପାହାଡ଼ିଆ ଅଞ୍ଚଳରେ ସେଠି ବର୍ଷା ଲାଗି ରହିବ। ଉତ୍ତରାଖଣ୍ଡ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ସେଠି ଭୂସ୍ଖଳନର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ପ୍ରବଳ ବର୍ଷା ହେଲେ।
ଆକ୍ଚୁଆଲି ବହୁତ ଯେତେବେଳେ ବର୍ଷା ଲାଗି ରହେ ସେତେବେଳେ ସଏଲ ଲୁଜ ହେଇଗଲେ ସେତେବେଳେ ଲ୍ୟାଣ୍ଡସ୍ଲାଇଡ ଗୁଡା ଆରମ୍ଭ ହେଇଯାଏ। ତେଣୁ ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି ଆଉ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ, ତାପରେ ଇଭେନ 7 ଦିନ ପର୍ଯ୍ୟନ୍ତ ପାହାଡିଆ ହିମାଳୟର ଯୋଉ ଫୁଟହିଲ ଏରିଆରେ ଦେଖାଯାଉଛି, ତେଣୁ ବହୁତ ଲ୍ୟାଣ୍ଡସ୍ଲାଇଡ ବି ହବ।
ଏବଂ ଏଇ 3 ଦିନ ଭିତରେ ସାମଗ୍ରିକ ଭାବେ ପୁରା ଉତ୍ତର ଭାରତରେ ସେଇ ବର୍ଷାର ମାତ୍ରା ସେମିତି ରହିବ ନା ଦିଲ୍ଲୀରେ ଗୋଟେ ମାତ୍ରା ରହିବ, ହରିୟାଣାରେ ଗୋଟେ ମାତ୍ରା ରହିବ, ହିମାଚଳ ପ୍ରଦେଶରେ ଗୋଟେ ମାତ୍ରା ରହିବ ବର୍ଷାର?
ନାଇଁ, ଆସନ୍ତା 3 ଦିନ ଯାହା ଦେଖାଯାଉଛି ହିମାଚଳ, ଦିଲ୍ଲୀ ଏନସିଆର, ପଞ୍ଜାବ ଆଉ ପାର୍ଟ ଅଫ ରାଜସ୍ଥାନ ଏମିତି ରହିବ ଆସନ୍ତା 3 ଦିନ ଯାଏ। ହିମାଚଳରେ ଯାଇକି 14 ତାରିଖ ବେଳକୁ ଟିକେ କମିବାର ସମ୍ଭାବନା ଅଛି। ତେଣୁ ଆଜିରୁ 4-5 ଦିନ ଲାଗି ରହିବ ହିମାଚଳରେ, ଆଉ ଦିଲ୍ଲୀ ଏନସିଆର ବି ବର୍ତ୍ତମାନ ଲାଗି ରହୁଛି। ତେଣୁ ବର୍ଷାର ସମ୍ଭାବନା କମିବାର ବର୍ତ୍ତମାନ ଦେଖାଯାଉଛି।
ଆଚ୍ଛା, ଅର୍ଥାৎ ଏଇ 3 ଦିନ ଯଦି ପ୍ରବଳ ବର୍ଷିବ ଯେମିତି ଆକଳନ ହେଉଛି, ଏବେ ଯେଉଁ ସ୍ଥିତି ଆମେ ଦେଖୁଛେ ଉତ୍ତର ଭାରତରେ ବିଭିନ୍ନ ଅଞ୍ଚଳରୁ ଚିତ୍ର ସାମ୍ନାକୁ ଆସୁଛି, କୋଉଠି ବ୍ରିଜ୍ ଭୁଶୁଡ଼ି ପଡ଼ିଲାଣି, କୋଉଠି ଘର ଭିତରେ ପାଣି ପଶିଗଲାଣି, କୋଉଠି କାର ଭାସିଗଲାଣି, ଏ ସ୍ଥିତି ତ ଆହୁରି ଅସମ୍ଭାଳ ହୋଇପଡ଼ିବ ଡକ୍ଟର ମିତ୍ରା ଯଦି 3 ଦିନ ପ୍ରବଳ ବର୍ଷା ହେଉଛି।
ହଁ, ଏଗୁଡ଼ା ସବୁ ଦେଖନ୍ତୁ, ଏତେ ପରିମାଣରେ ଯେତେବେଳେ ବର୍ଷା ଲାଗି ରହିବ, ତେଣୁ ଯାହା ସବୁ ଟାଉନ ଗୁଡାରେ ଦେଖାଯାଉଛି ବ୍ରିଜ ଭାଙ୍ଗିଯିବା କିମ୍ବା ଘର ଭିତରେ ପାଣି ପଶିଯିବା, ହାଉସିଂ ସୋସାଇଟିରେ ବେସମେଣ୍ଟରେ ପାର୍କିଂ ପାଣି ପଶିଯିବା, ସେଗୁଡ଼ା ଆହୁରି ବଢିବ। କାହିଁକିନା ମେନ୍ ହଉଛି ଡ୍ରେନେଜ ସିଷ୍ଟମ ଠିକ ନାହିଁ, ତେଣୁ ପାଣି ଯାଇପାରୁନି। ତେଣୁ ଏ ଜିନିଷ ଆହୁରି ବଢିବ ବର୍ତ୍ତମାନ ଆସନ୍ତା 3-4 ଦିନ ସେ ପାହାଡିଆ ଏରିଆରେ ଆଉ ଦିଲ୍ଲୀ ଏନସିଆରରେ, ପଞ୍ଜାବରେ ଏମିତି ଲାଗି ରହିବ ଏଗୁଡା। ବର୍ଷା 4 ଦିନ ଯାଏ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ ଏନସିଆର କମିବାର ଚାନ୍ସ ଦେଖାଯାଉନି। ଯୋଉଟା ମୁଁ କହିଲି, 3-4 ଦିନ ପରେ ଏଟା ଟିକେ ସିଫ୍ଟ ହବ ଦିଲ୍ଲୀ ଏନସିଆର, ତାପରେ ୱେଷ୍ଟ ୟୁପି, ୟୁପି, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ, ଓଡ଼ିଶା ଆଡକୁ ତାପରେ ଆସିବ। ତ ଆସନ୍ତା 10 ଦିନ ଯାଏ ପୁରା ଓଭରଅଲ ମନସୁନ ବହୁତ ସକ୍ରିୟ ଅଛି। ଖାଲି ୱେଷ୍ଟରୁ ଇଷ୍ଟ ଆଡକୁ ଟିକେ ମୁଭ୍ କରୁଛି 3-4 ଦିନ ପରେ।
ଆଚ୍ଛା, 3-4 ଦିନ ପରେ ଯେତେବେଳେ ଇଷ୍ଟ ଆଡ଼କୁ ମୁଭ୍ କରିବ, ଓଡ଼ିଶା ମଧ୍ୟ ଭିଜିବ। ଓଡ଼ିଶାରେ ଯେଉଁ ବର୍ଷାର ନିଅଣ୍ଟିଆ ସ୍ଥିତି ଆମେ ଦେଖୁଛେ, ଏଥିରେ ଆମେ ଭରଣା କରିପାରିବା?
ହଁ, ବର୍ତ୍ତମାନ ଯୋଉ ମୁଁ କହିଲି, ପ୍ରାୟ 16-17 ତାରିଖ ବେଳକୁ ଓଡ଼ିଶାରେ ଆକ୍ଟିଭ ହେଇଯାଉଛି। ନୂଆ ଲଘୁଚାପ ଗୋଟେ ତିଆରି ହଉଛି, ଯୋଉଟା କି ବହୁତ ଷ୍ଟ୍ରଙ୍ଗ ଆଉ ହୋଲ ବେ ଅଫ ବେଙ୍ଗଲ ପୁରା ଆକ୍ଟିଭ ହଉଛି। ତେଣୁ ଯୋଉ ବର୍ଷା ଓଡ଼ିଶାରେ ଆସିବ, ସେଟା ପ୍ରଚୁର ପରିମାଣରେ ଆସିବ। ତ ୱାନ୍ସ 16-17 ତାରିଖ ବେଳକୁ ଆସିଲେ ଆମେ ଆଶା କରିବୁ 4 ଦିନ, 5 ଦିନ ଯାଏ ଓଡ଼ିଶାରେ ଲାଗି ରହିବ। ତେଣୁ ବହୁତ ମେକଅପ୍ ହେଇଯିବ ଯୋଉ ସର୍ଟେଜ ହେଇଛି ବର୍ଷାର।
ଏବଂ ଏଭଳି ସ୍ଥିତି କାହିଁକି ଦେଖାଯାଉଛି? ବର୍ଷ ତମାମ କଥା କୁହାଯାଇପାରେ, ଯେତେବେଳେ ବି ମୌସମ ଆସୁଛି ଉତ୍ତର ଭାରତରେ ଏଭଳି ସ୍ଥିତି କାହିଁକି ଦେଖାଯାଉଛି ଡକ୍ଟର ମିତ୍ରା?
ନାଇଁ, ଯେମିତି ମନସୁନ ଟ୍ରଫ୍ ଆମେ ଯୋଉଟା କହୁ, ମାନେ ଆରବିଆନ ସିରୁ ମନସୁନ ୱିଣ୍ଡଟା ଆସେ, ତାପରେ ଇଣ୍ଡିଆ ଉପରେ ୱିଣ୍ଡଟା ମଏଶ୍ଚର ନେଇକି ଆସେ, ତାପରେ ସେଟା ନର୍ଥ ଇଣ୍ଡିଆ ଉପରେ ତାର ଯୋଉ ଟ୍ରଫ୍ ଯୋଉଟା କହୁ, ଗୋଟେ ଟାଇପର ସର୍କୁଲେସନ ତିଆରି ହୁଏ। ତାର ଭେରିଏବିଲିଟି ଅଛି। ଗୋଟେ ସିଜନ ଭିତରେ ପ୍ରାୟ 7-8 ଦିନ ଆକ୍ଟିଭ ଥାଏ, ତାପରେ 10 ଦିନ ବ୍ରେକ୍ ହେଇଯାଏ, ତାପରେ ପୁଣି ଆକ୍ଟିଭ ହୁଏ। ଏଟା ଗୋଟେ ଇଣ୍ଟ୍ରା ସିଜନାଲ ଅସିଲେସନ ଭଳିଆ ଅଛି। ତେଣୁ ଯେତେବେଳେ ଆକ୍ଟିଭ ହୁଏ, ଆକ୍ଟିଭ ଫେଜ୍ ଟା 7-8 ଦିନ, ସେଟା ବର୍ତ୍ତମାନ ସିଚୁଏସନ ଏମିତି ହେଇଛି ଯେ ଅବସ୍ଥା ସିଚୁଏସନ ବହୁତ ଅନୁକୂଳ ଅଛି। ବହୁତ ପରିମାଣର ମଏଶ୍ଚର ଆରବିଆନ ସି, ବେ ଅଫ ବେଙ୍ଗଲରୁ ବି ଆସୁଛି ଆଉ ୱିଣ୍ଡର ଷ୍ଟ୍ରେଙ୍ଗଥ ବି ବହୁତ ଷ୍ଟ୍ରଙ୍ଗ ଅଛି ଆଉ ସର୍କୁଲେସନ ଟା ସରଫେସ ରୁ ପୁରା 5 କିଲୋମିଟର ଯାଏ ହେଇଛି। ମାନେ ଗୋଟେ one of the strong monsoon circulation ଯୋଉଟା ଦେଖିବାକୁ ମିଳୁଛି। ତେଣୁ ବହୁତ ବର୍ଷ ଏମିତି ଦେଖାଯାଏ। ତ ବର୍ତ୍ତମାନ ସେଇ ସ୍ଥିତିଟା ଆସିଛି, ଯୋଉଟା କି ପ୍ରାୟ 7ରୁ 10 ଦିନ ଯାଏ ନର୍ଥ ଇଣ୍ଡିଆରେ ପୁରା ଆକ୍ଟିଭ ରହୁଛି ମନସୁନ ଟ୍ରଫ୍ ଯୋଉଟାକୁ ଆମେ କହୁ। ତେଣୁ ତା ଫଳରେ ପୁରା ନର୍ଥ ଇଣ୍ଡିଆରେ ରେନଫଲ, ପାହାଡିଆ ହିମାଲୟନ ବେଲ୍ଟରେ ବି ରେନଫଲ ଦେଖାଯାଉଛି। ତ ମନସୁନ ଟ୍ରଫ୍ ଟା ଆମର 20ରୁ 25 ଡିଗ୍ରୀ ଲାଟିଚ୍ୟୁଡ ରୁ ଉପରକୁ ଥାଏ। ମାନେ ଏଟା କଭର କରେ ଓଡ଼ିଶା, ବେଙ୍ଗଲ, ପାର୍ଟ ଅଫ ଏମପି, ଉତ୍ତରପ୍ରଦେଶ ହେଇକି ପଞ୍ଜାବ, ରାଜସ୍ଥାନ ପର୍ଯ୍ୟନ୍ତ ଯାଏ ମନସୁନ ଟ୍ରଫ୍ ଟା। ତ ବର୍ଷାଟା ବର୍ତ୍ତମାନ ମନସୁନ ଟ୍ରଫ୍ ଟିକେ ନର୍ଥ ଆଡକୁ ଯାଇଛି, ତେଣୁ ବର୍ଷାଟା ବେଶୀ ନର୍ଥ ଆଡକୁ ହଉଛି ବର୍ତ୍ତମାନ। ଅଦରୱାଇଜ ଏଟା ୟୁପି, ଏମପି ରେ ବି ଦେଖାଯାଏ ଯେତେବେଳେ ମନସୁନ ଟ୍ରଫ୍ ଟା ସାଉଥ ଆଡକୁ ବେଶୀ ଥାଏ। ତ ବର୍ତ୍ତମାନ ମନସୁନ ଟ୍ରଫ୍ ଟା ନର୍ଥ ଆଡକୁ ବହୁତ ଅଛି ଆଉ ତା ଭିତରେ ଆକ୍ଟିଭ ସର୍କୁଲେସନ ସବୁ ବି ଅଛି। ଯେମିତି ମୁଁ କହିଲି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 5 କିଲୋମିଟର ୱେଷ୍ଟ ଆଡୁ ଯୋଉ ସର୍କୁଲେସନ ଟା ଆସୁଛି, ସେଟା ବି ହେଲ୍ପ କରୁଛି ବର୍ତ୍ତମାନ। ତ ଓଭରଅଲ
ବିଲକୁଲ ଅନେକ ଗୁଡ଼ିଏ କାରଣ ରହିଛି। ମନସୁନ ଟ୍ରଫ୍ ରହିଛି, ନର୍ଥ ସେଠି ରହିଛି ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏ ଗୋଟେ କାରଣ କୁହାଯାଇପାରେ। ଅନେକ ପାଣିପାଗ ନିୟାମକ ମଧ୍ୟ ରହିଛି, ଯେଉଁଥିପାଇଁ ଉତ୍ତର ଭାରତ ବର୍ତ୍ତମାନ ସେଠି ସ୍ଥିତି ଅସମ୍ଭାଳ, ଅର୍ଥାତ୍ ପ୍ରବଳ ବର୍ଷୁଛି ଏବଂ ବର୍ତ୍ତମାନ ଉତ୍ତର ଭାରତ ଉବୁଟୁବୁ ଏବଂ ଆହୁରି 3 ଦିନ 4 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି, ଅର୍ଥାତ୍ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ଆଶିଷ ମିତ୍ରା, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।